ଆପଣଙ୍କ ଟିଭି ସ୍କ୍ରିନ୍ରେ ରାଜ୍ୟର ତିନୋଟି ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରରୁ ଅଳ୍ପ ଦୂର ଖୋର୍ଦ୍ଧାରେ ପୁରୁଣା କୋଠା ଓ ଆଜବେଷ୍ଟ ତଳେ ଚାଲିଥିବା ଏହି ସ୍କୁଲରେ ତଳେ ବସି ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଦେଖନ୍ତୁ, ଜୟପୁରରେ ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଥିବା ବିଦ୍ୟାର ମନ୍ଦିରରେ ପ୍ରଥମରୁ ପଞ୍ଚମ ଯାଏଁ ପିଲାଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏହା ସ୍କୁଲ ଗୃହ ନୁହେଁ ତ ଭୂତ କୋଠି। କେତେବେଳେ ବି ମୁଣ୍ଡ ଉପରେ ଖସିପଡ଼ିବ ଭଙ୍ଗା ଆଜବେଷ୍ଟସ୍। ବିଡ଼ମ୍ବନା ହେଉଛି, ଏସବୁ ସ୍କୁଲର ଉନ୍ନତିକରଣ ପାଇଁ ବାରମ୍ବାର ଦାବି ହେଉଥିଲେ ବି କେହି ଦୃଷ୍ଟି ଦେଉନାହାନ୍ତି। ଆଉ ଏବେ ରାଜ୍ୟ ସରକାର 835ଟି ନୂଆ ଆଦର୍ଶ ବିଦ୍ୟାଳୟ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି।
ଯେଉଁଠି ତାର ଭିତ୍ତିଭୂମି ଥିବ ସେମିତିଆ ଜାଗାରେ ନକରି, କିନ୍ତୁ ଯେଉଁଟା ନିହାତି ହେବା ଦରକାର ସେମିତିଆ ଜାଗାରେ କଲେ ଲାଭ ହେବ। ଆଉ ଯେଉଁଠି ଭଲ ବିଲ୍ଡିଂ ଥିବ, ଭଲ କୋଠା ଥିବ, ସେଠି ରଙ୍ଗ ମାରିଦେଇକି ନାଁ ନେଇଗଲେ କିଛି କାମ ଦେବନି।
କଷ୍ଟମଷ୍ଟେ ଚାଲିଛି। ଯଦି ସରକାର ଟିକେ ଦୟା କରିବେ, ଷ୍ଟାଫ୍ ଦେଇଥାନ୍ତେ। କ୍ଲାସରୁମ୍ ବି ନାହିଁ। ଗୋଟେ କ୍ଲାସରୁମ୍ରେ ସବୁ ପିଲାଙ୍କୁ ପଢ଼େଇବାଟା ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ଆହୁରି ବହୁତ ହଇରାଣ।
ଦୀର୍ଘ 35 ବର୍ଷ ଚାକିରି କରିଛି, ଏମିତି ସ୍କୁଲ ଦେଖିନଥିଲି। ବୋଧେ କିଛି ସମସ୍ୟା ଥିବ, ସେଥିପାଇଁ ହେଇପାରିନଥିବ। କିନ୍ତୁ ମୁଁ ଆଶା କରୁଛି, ଆମେ ଯେଉଁ ସରକାର, ଆମେ ଯେଉଁ ପ୍ରଶାସନକୁ ଯେଉଁ ମୁଁ ଦୃଷ୍ଟି ଆକର୍ଷଣ କରିଛି, ସ୍କୁଲର କିଛି ସୁଧାର ଆଣିବେ ବୋଲିକରି ଆଶା କରୁଛି।
ଏବେ ରାଜ୍ୟ ସରକାର ଏଗୁଡ଼ିକୁ ଉନ୍ନତ କରି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଯିବ ଓ ଏହା ଉଚ୍ଚ ବିଦ୍ୟାଳୟ ପାଇଁ ଫିଡର ସ୍କୁଲ ଭାବେ କାମ କରିବ। ପ୍ରଥମେ ଦେଖିନିଅନ୍ତୁ ସରକାରଙ୍କ ଯୋଜନା। ଉନ୍ନତିକରଣ ପାଇଁ ସ୍କୁଲ ପିଛା ଖର୍ଚ୍ଚ ହେବ 7 କୋଟି ଟଙ୍କା। ଶିକ୍ଷକ ନିଯୁକ୍ତି ପାଇଁ ଉନ୍ନତ ଚୟନ ପ୍ରକ୍ରିୟା ରହିବ। ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଗାଡ଼ି ନେବା ଆଣିବା କରିବ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବାକୁ ସ୍କୁଲକୁ ଲୋକପ୍ରିୟ କରାଯିବ। ବୃତ୍ତିଗତ ଶିକ୍ଷା ଓ ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ଶିକ୍ଷାଦାନରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର୍ସରେ ଭୌଗୋଳିକ ଅବସ୍ଥିତିକୁ ଦେଖି ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ଖୋଲିବାକୁ ସରକାର ଯୋଜନା କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କେଉଁଠି ନିର୍ମାଣ ହେବ ଏହି 835 ଆଦର୍ଶ ବିଦ୍ୟାଳୟ? ପୁରୁଣା ସ୍କୁଲର ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ନୂଆ ସ୍କୁଲ ନିର୍ମାଣର ସ୍ୱପ୍ନ କେତେ ଦୂର ସାର୍ଥକ ହେବ?
ପ୍ରାଥମିକ ସ୍କୁଲ ଗୁଡ଼ାକରେ କେମିତି ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଇଥିପାଇଁ ଅନ୍ତତଃ ପଞ୍ଚାୟତ ସ୍ତରୀୟ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ପରିକଳ୍ପନା କରାଯାଇଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଯେମିତି ଗତ ସରକାର କରିଥିଲେ 314 ଆଦର୍ଶ ବିଦ୍ୟାଳୟ, ଆମେ ବାରମ୍ବାର କହିଲୁ ଯେ ନୂଆ କର ନାହିଁ, ବ୍ଲକ ଲେବୁଲରେ ଗୋଟେ ଗୋଟେ ହାଇସ୍କୁଲକୁ ଅପଗ୍ରେଡ଼ କରିକି ଆଦର୍ଶ ବିଦ୍ୟାଳୟ ଘୋଷଣା କରିଦିଅ, ଇନଫ୍ରାଷ୍ଟ୍ରକ୍ଚର ପାଇଯିବ, ଜାଗା ପାଇଯିବ, ସବୁ ପାଇଯିବ, ଆଜି ଆରମ୍ଭ ହେଲେ କାଲି କ୍ଲାସ୍ ଆରମ୍ଭ ହେବ। କିନ୍ତୁ ଗତ ସରକାର ସେମିତି ଗୋଟେ ବ୍ଲଣ୍ଡର କରିକି ପାଖାପାଖି 8,000 କୋଟି ଟଙ୍କାର ଗୋଟେ ମିସୟୁଜ୍ କରିଥିଲେ। ଏ ସରକାର ମଧ୍ୟ ପାଖାପାଖି ଗୋଟେ ବଡ଼ ମିସୟୁଜ୍ କରିବା ପାଇଁ, କଣ୍ଟ୍ରାକ୍ଟର ଏବଂ ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଏଇଟା ଗୋଟେ ସ୍କିମ୍ କରାହେଇଛି।
ସ୍କୁଲ ଉନ୍ନତିକରଣ ନାଁରେ ପୂର୍ବ ସରକାର ଯେଉଁ 5ଟି ସ୍କୁଲର ପରିକଳ୍ପନା କରିଥିଲେ, ତାକୁ ନେଇ ଅନୁଭୂତି ଖୁବ୍ ତିକ୍ତ। ତେଣୁ ଏବେ ନୂଆ ସରକାରଙ୍କ ନୂଆ ସ୍କୁଲ ପରିକଳ୍ପନା ଲୋକଙ୍କ ଭରସା ଜିତି ପାରୁନି। ଜୟପୁରରୁ ରମେଶ, ପାଟନାଗଡ଼ରୁ ପ୍ରବୀଣ, ଖୋର୍ଦ୍ଧାରୁ ରମେଶ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।